ଆସନ୍ତୁ କରିବା କୋବି ମସଲା। ପ୍ରଥମେ କୋବି କାଟିବା। କୋବି କଟା ହେଇଗଲା। ଏଥର ମୁଁ ତାକୁ ପରିଷ୍କାର କି ଧୋଇ ଦେଉଛି। ଧୋଇ ଛାଣିକି ରଖୁଛି। ତା ସହିତ ମୁଁ ଆଳୁକୁ ଧୋଇ ଚୋପା ଛଡ଼େଇ ରଖିଛି। କୋବି ମସଲା ପାଇଁ ମୁଁ ପ୍ରଥମେ ରଖିଛି ପିଆଜ, ଗୋଟାଏ ପିଆଜ କାଟିକି ରଖିଛି। ସେଥିରେ ମୁଁ ଦେବି କିଛି ରସୁଣ, କିଛି ଜିରା ଦେବି। ଜିରା ଦେଇ ଆମେ ଭଲ ଭାବେ ତାକୁ ବାଟିଦେବା। 2 ଚାମଚ ଜିରା ପକାଉଛି। କୋବି ମସଲା ପାଇଁ ମୁଁ ଏବେ ମସଲା ବାଟି ଦେଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଭଜା କରିବା। କୋବିକୁ ପ୍ରଥମେ ଆମେ ଭଲକି ଭାଜିଦେବା। ଦେଖନ୍ତୁ, ଏଥର କଡ଼େଇ ତାତିଗଲାଣି। ମୁଁ ଏଥିରେ ତେଲ ଦେଉଛି। କୋବିକୁ ଭଲ ଭାବେ ଭାଜି ନେବା। ତେଲ ତାତିଗଲାଣି, ମୁଁ ଏବେ କୋବି ପକାଉଛି। କୋବି ପକାଇ ତାକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, କୋବି ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏଥର କୋବି ଭଜା ହେଇଗଲା। ଚାଲନ୍ତୁ ଏଥର ମସଲା ପ୍ରସ୍ତୁତ କରିବା। କଡ଼େଇ ତାତିଗଲାଣି, ମୁଁ ଏଥର ତେଲ ପକାଉଛି। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ମସଲା ପକାଇଦେବି। ମସଲାରେ ଦେବି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ। ତାକୁ ମୁଁ ଟିକେ ଭଲ ଭାବରେ କଷିଦେବି। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ କଷିବି। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏଥର ଆମେ ତା ଦେହରେ ଆଳୁ ଆଉ କୋବିକି ପକାଇ ପୁଣି ଥରେ କଷିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥର ତା ଦେହରେ ଆଳୁ ଆଉ କୋବିକି ଭାଜିକି ରଖିଥିଲି, ତାକୁ ପକାଉଛି। ପୁଣି ତାକୁ ମୁଁ କିଛି ସମୟ କଷି ଦେଇକି ଘୋଡ଼େଇ ଦେବି। ଭଲ ଭାବେ କଷିଦେବି। ଦେଖନ୍ତୁ, ମସଲା ଭଲକି କଷି ହେଇଗଲାଣି। ମୁଁ ଏଥର ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ଦେଖିବା ଆମର କୋବି ମସଲା ହେଲାଣି କି ନାହିଁ। ଦେଖନ୍ତୁ, ଏଥରକ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କୋବି ମସଲା। ଏଇଟା ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ।